ମାନେ ଭିଡ଼ିଓ ଦେଖି ଦଉଛନ୍ତି ଯେ କ'ଣ କାନ୍ଦୁଛି, ଏତିକି ଦେଖି ଦଉଛନ୍ତି, ମୋତେ ପଚାରି ଦଉଛନ୍ତି ଯେ କ'ଣ। ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଜଣେ, ମୋର ଜଣେ ସବସ୍କ୍ରାଇବର କାଲି କମେଣ୍ଟ ଦେଇଥିଲେ ଯେ ଆପଣ ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନଟି ବହୁତ ଭଲରେ କଟୁ। ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମୋର ଜଣେ ସବସ୍କ୍ରାଇବର ଭଉଣୀ ମୋତେ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି ଯେ ଖରାପ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ହଁ ଭଉଣୀ, ନିଶ୍ଚିତ ଦୂରେଇକି ରହିବାଟା ହିଁ ଠିକ୍। ମୁଁ ବି ଦୂରେଇକି ରହୁଛି। ଆପଣମାନେ ତ ସବୁ ଜାଣିଥିବେ କ'ଣ କ'ଣ ମୋ ସହିତ ଚାଲିଛି। ମୋତେ ବହୁତ ଜଣ ପଚାରୁଛନ୍ତି ଯେ କ'ଣ ହେଇଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବେ ଯେ କ'ଣ ହେଇଛି, କ'ଣ ନାହିଁ। ଆପଣମାନେ ଖାଲି ଦେଖି ଦେଉଛନ୍ତି ଯେ କ'ଣ କାନ୍ଦୁଛି କ'ଣ ବୋଲି। ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି ଯେ କ'ଣ କାନ୍ଦୁଛି, ଏତିକି ଦେଖି ଦେଉଛନ୍ତି, ମୋତେ ପଚାରି ଦେଉଛନ୍ତି ଯେ କ'ଣ ହେଇଛି, କ'ଣ ନାହିଁ। ସେଇଟା ଜମା କୁହନ୍ତୁନି। ଆପଣମାନେ ଯାଇକି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଅଲରେଡ଼ି ପକେଇଛି, 5-6ଟା ଭିଡ଼ିଓ ପକେଇଛି। ସବୁତିକ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି, କ'ଣ ନାହିଁ। ମୋତେ ପଚାରିଲେ ତ ମୋର ଆଉ ସେତେଟା କିଛି ମନେ ନାହିଁ, ମୁଁ କିଛି କହିଦେବି ବା କିଛି ଛାଡ଼ିଦେବି। ଆପଣମାନେ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ ମୋର, ଜାଣିପାରିବେ। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ କିଛି ଜିନିଷ ବି ଜାଣିପାରିବେ। ଆଉ ଯଦି ଦେଖିଲା ପରେ ବି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତାର ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ଆପଣମାନେ ଯାଇକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା କିଛିଟା ଜିନିଷ ଜାଣିପାରିବେ। ଯଦି ଆପଣମାନେ କଟ୍ କଟ୍ କରିକି ଦେଖିବେ, କିଛିଟା ଜିନିଷ ମିସ୍ କରିଦେବେ, ତାହେଲେ ଜାଣିପାରିବେ କେମିତି? ଆପଣମାନେ ଦେଖନ୍ତୁ, ସବୁତିକ ଭିଡ଼ିଓ ପଡ଼ିଛି ମୋର, ଯାଇକି ଦେଖନ୍ତୁ, ସମସ୍ତେ ଜାଣିପାରିବେ କ'ଣ କ'ଣ ମୋ ସହିତ ହେଇଛି, କ'ଣ ପାଇଁ ମୁଁ ସେ ଭିଡ଼ିଓ ବନେଇଛି, କ'ଣ ପାଇଁ ମୋତେ କଷ୍ଟ ହେଇଛି, କ'ଣ ପାଇଁ ମୁଁ କାନ୍ଦିଛି, ସେଇଟା ଆପଣମାନେ ଜାଣିପାରିବେ। ହେଇଗଲାଣି, ସେଇ ମନ ଦୁଃଖ ଦୁଃଖ ସେମିତି ହିଁ ଚାଲିଥିଲା। ଆଉ ଆଜି ଟିକିଏ ମୋତେ ଟିକିଏ ଭଲ ଲାଗୁଛି, ମାନେ ଦେହ ତ ଏବେ ଟିକିଏ ମୋତେ ଭଲ ଲାଗୁଛି। ଆପଣମାନେ ମୋ କଥାବାର୍ତ୍ତାରୁ ହିଁ ଜାଣିସାରିବେଣି। ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ଜଣେ ନାହିଁ, ଜଣେ ଦୁଇ ଜଣ ଏମିତି ମୋତେ କମେଣ୍ଟ କରିଥିଲେ, ବହୁତ ଦିନ ହେଇଗଲାଣି ଯେ ଆପଣଙ୍କର ଘର ତ ନୟାଗଡ଼। ମୋର ଜଣେ ସବସ୍କ୍ରାଇବର କାଲି କମେଣ୍ଟ ଦେଇଥିଲେ ଯେ ଆପଣଙ୍କ ଘର କେଉଁଠି? ମୋ ଘର ହେଲା ନୟାଗଡ଼, ମୁଁ ଭୁବନେଶ୍ୱରରେ ରହୁଛି। ଆପଣମାନେ ମୋ ବ୍ଲଗ୍ଟା ସିନା ଦେଖିଲେ, ସବୁ ବ୍ଲଗ୍ ଦେଖିଲେ ମୋ ବିଷୟରେ ଜାଣିପାରିବେ। ଆପଣମାନେ ଗୋଟେ ବ୍ଲଗ୍ ଦେଖିଦେଲେ, ପଚାରିଦେଲେ ଯେ ମୋର କେଉଁଠି, ସେମିତି ହେଲେ କେମିତି ଜାଣିପାରିବେ? ତାକୁ ଜାଣିପାରିବେ କି? ଜମା ବି ଜାଣିପାରିବେନି। ହଁ, ମୋତେ କମେଣ୍ଟ କରିଥିଲେ ଯେ ତମ ଘର ତ ନୟାଗଡ଼, ମା ଦକ୍ଷିଣକାଳୀଙ୍କ ଭିଡ଼ିଓ କାହିଁକି ଆଣୁନ? ଦକ୍ଷିଣକାଳୀଙ୍କ ଭିଡ଼ିଓ ମୁଁ ଆଣିଥିଲି, ଯାଇଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ, ତାର ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଲେନି, ଭ୍ୟୁ ଗଲାନି, ସେଥିପାଇଁ ମୁଁ ସେ ଭିଡ଼ିଓଟି ଡିଲିଟ୍ କରିଦେଇଥିଲି। ମାନେ ଏଇଟା ବହୁତ ଦିନର ଭିଡ଼ିଓ ହେଇଗଲାଣି, ମୁଁ ଡିଲିଟ୍ କରିଦେଇଥିଲି। ତାପରେ ଆଉ ଗୋଟେ ଜିନିଷ, ମାଆଙ୍କ ପାଖକୁ ଗଲେ ନା ତାଙ୍କ ଡୋରି ନ ଲାଗିଲେ, ମାନେ ସେଇ ଜାଗା ଦେଇକି ଯାଉଥିବେ କିନ୍ତୁ ଦର୍ଶନ କରିପାରିବେନି। ମୁଁ ଯେତେ ଥର ବି ଯାଇଛି, ଏତେ ଗହଳିରେ ଦର୍ଶନ କରିଛି, କିନ୍ତୁ ଏଇଥର ଯେଉଁ ଗଲି ବହୁତ ଭଲ ଭାବରେ ଦର୍ଶନ କଲି, ମାଆଙ୍କୁ ଭଲ ଭାବରେ ଦେଖିଲି। ଚାଲନ୍ତୁ ଏବେ ଯିବା ଦକ୍ଷିଣକାଳୀ। ଦକ୍ଷିଣକାଳୀ ତ ଆପଣମାନେ ଜାଣିଥିବେ, ନୟାଗଡ଼ ଫେମସ୍ ମା ଦକ୍ଷିଣକାଳୀ। ଚାଲନ୍ତୁ ଦକ୍ଷିଣକାଳୀଙ୍କ ପାଖକୁ ଯିବା, ଆମର ମନସ୍କାମନା ଜଣେଇବା। ସମସ୍ତଙ୍କର ମନସ୍କାମନା ମା ଦକ୍ଷିଣକାଳୀ ପୂରଣ କର, ମା ଦକ୍ଷିଣକାଳୀ ମା ପୂରଣ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ ଏବେ ମାଆଙ୍କ ଭିଡ଼ିଓ ଦେଖିବା। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ କହିଲି ନା ଆଜ୍ଞା? ଚାଲନ୍ତୁ ଏବେ ମନ୍ଦିର ଯିବା। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁଣି। ମୁଁ ଆଉ ଘରେ ସମସ୍ତେ ଆମେ ମିଶିକି ଆସିଛୁ। ଏବେ ମନ୍ଦିର ପାଖାପାଖି ହେଇଗଲେଣି, ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ମା ଦକ୍ଷିଣକାଳୀଙ୍କ ଦର୍ଶନ ଆଜି କରିବି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଯେଉଁମାନେ ଦେଖିନଥିବେ ମା ଦକ୍ଷିଣକାଳୀଙ୍କୁ, ଆଜି ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ। ମୁଁ ତ ବହୁତ ଖୁସି ଲାଗୁଛି ମୋତେ ଆଜି ଆସିକି, ବହୁତ ଖୁସି ଅଛି। ଆପଣମାନେ ବି ବହୁତ ଖୁସି ଥିବେ ମାଆଙ୍କୁ ଦର୍ଶନ କରିବେ ବୋଲି। ଏବେ ଦେଖନ୍ତୁ, ମାଆଙ୍କର ଜାଗା ପୁରା ଫାଙ୍କା ଅଛି, କାହିଁକିନା ପର୍ବପର୍ବାଣୀରେ ଆସିଲେ ଏତେ ଗହଳି ହୁଏ, ମାନେ ଦର୍ଶନ ବି ଠିକ୍ରେ ହେଇପାରେ ନା। ଦେଖନ୍ତୁ କେତେ ଫାଙ୍କା ଅଛି।
ବର୍ତ୍ତମାନ କିଣାକିଣି ହେଉଛି ବାହାରେ, ଦୀପ ଆଉ ଭୋଗ କିଣୁଛନ୍ତି ନାନୀ ହେରିକା। ଯିବୁ ଆଉ ଭିତରକୁ ଯାଇ କଥା ହେଉଛି।
ଭାବିଲି ମନ ତ ଭଲ ନାହିଁ, ମନ୍ଦିର ଆସିଲେ ଟିକେ ଖୁସି ଲାଗିବ, ସେଥିପାଇଁ ପଳେଇ ଆସିଲି ଦକ୍ଷିଣକାଳୀ। ତାପରେ ମୋର ଜଣେ ସବସ୍କ୍ରାଇବର କହିଥିଲେ ଦକ୍ଷିଣକାଳୀ ମାଆଙ୍କ ମନ୍ଦିରର ଭିଡ଼ିଓ ଦିଅ। ଆଜି ଯୋଗ ପଡ଼ିଗଲା, ବ୍ଲଗ୍ ବି ମୋର ହେଇଗଲା। ଚାଲନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଯିବା। ଏଇ ମନ୍ଦିରଟାକୁ ଆସିଲେ ଦକ୍ଷିଣକାଳୀ ମାଆଙ୍କ ପାଖକୁ। ସାଙ୍ଗମାନେ, ଚାଲନ୍ତୁ, ଏଇଟା ଗୋପୀନାଥ ମନ୍ଦିର ଯିବା, ତାପରେ ଆସିଲେ ଦକ୍ଷିଣକାଳୀ ମନ୍ଦିର ଯିବା। ଆସ, ଧର ମୋର ଟିକେ ଯେଉଁ କର ଭିଡ଼ିଓ ବ୍ୟାକ୍। ସାଙ୍ଗମାନେ, ମୁଁ ପଳେଇ ଆସିଲି ଗୋପୀନାଥ ଠାକୁରଙ୍କର ଦର୍ଶନ ପ୍ରଥମେ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ମୁଁ ତ ଯେତେବେଳେ ବି ଆସିଛି ଗହଳିରେ ଆସିଛି, କାହିଁକିନା ଏଠି ପଣା ସଂକ୍ରାନ୍ତି କି ବହୁତ ବଡ଼ ଯାତ୍ରା ହୁଏ। ଯେଉଁମାନେ ମୋର ନୟାଗଡ଼ର ବ୍ଲଗ ଦେଖୁଛନ୍ତି ନା ଜାଣିଥିବେ। ଏଠି ଏବେ ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିସାରିକି ଯିବା ମାଆଙ୍କ ପାଖକୁ। ରିଚା ଆଉ ମୋ ଝିଆରୀ ଗଲେ ଏବେ ନମସ୍କାର ହେବା ପାଇଁ। ମୁଁ ହେଇକି ଆସିଲିଣି ଆଉ ପାଦୁକା ପାଇକି ବି ଆସି ସାରିଲିଣି। ଏଠି ଟିକେ ମନ୍ଦିର ପାଖରେ ଆମେ ବସିବୁ, ତାପରେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ନାନୀ ଆସିଛନ୍ତି, ତାଙ୍କର ଯାଚେଙ୍ଗା ଥିଲା, ସେ ଆଖି ଦେବେ ଆଉ ଭୋଗ କରିବେ। ସେ ସେପଟେ କିଣାକିଣି କରୁଛନ୍ତି। ଏପଟେ ଆମେ ସମସ୍ତେ ଟିକେ ପ୍ରଥମେ ଗୋପୀନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲୁ, ତାପରେ ସେପଟକୁ ଯିବୁ। ଆଉ ମୁଁ ଏଠି ପୂଜାରୀ ଭାଇନାଙ୍କୁ ପଚାରୁଛି ଯେ କ୍ୟାମେରା ଆଲାଉ ଅଛି କି ନାହିଁ। ସେ କହିଲେ ହଁ, ଆଲାଉ ଅଛି, ଭିଡ଼ିଓ କରିପାରିବ। ଯାଉଛୁ।
ହ୍ୟାଲୋ ଭାଇ, ବାହାରକୁ ପଳେଇଲା, ତା ଜୁଆଣି ବାହାରିଲା।
କେଜାଣି ସିଏ ଦବ କିଏ ଦବ। ଏବେ ମୁଁ ମନ୍ଦିରରୁ ବାହାରିକି ପଳେଇ ଆସିଲି। ଏବେ ଦକ୍ଷିଣକାଳୀ ମନ୍ଦିର ଯିବି। ଅଲରେଡ଼ି ସମସ୍ତେ ପଳେଇଲେଣି, ପୂଜା ହେବ। ସମସ୍ତେ ପୂଜାରେ ବସିଗଲେଣି, ଚାଲନ୍ତୁ ଯିବା।
କୋଉଠୁ?
ସାଙ୍ଗମାନେ, ମାଆଙ୍କୁ ଦେଖିଲେ ନା? ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୁରା ପାଖରୁ ଦର୍ଶନ କଲି ମାଆଙ୍କୁ। ଏବେ ମୁଁ ଦର୍ଶନ କରିକି ବାହାରକୁ ପଳେଇ ଆସିଲିଣି। ଏବେ ଟିକେ ମୁଁ ଯାଉଛି ଭୋଳା ବାବାଙ୍କୁ ଦର୍ଶନ କରିବି। ଯେଉଁଠି ମା ଅଛନ୍ତି, ତାଙ୍କ ଏପଟ ସାଇଡ଼୍ରେ ଭୋଳା ବାବା ଅଛନ୍ତି। ଆସନ୍ତୁ ଭୋଳା ବାବାଙ୍କୁ ଦର୍ଶନ କରିବା। ଆଉ ଏବେ ଯିବା ଟିକେ କାକେରା ଖାଇବା ପାଇଁ, କାହିଁକିନା ଦକ୍ଷିଣକାଳୀ କାକେରା ବହୁତ ଟେଷ୍ଟ ଆଉ ବହୁତ ଫେମସ୍। ଆପଣମାନେ ତ ଜାଣିଥିବେ। କେଉଁମାନେ ଦକ୍ଷିଣକାଳୀ ମାଆଙ୍କ ଦର୍ଶନ କରିଛନ୍ତି, ଟିକେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏବେ ସାଙ୍ଗମାନେ, ମୋ ଝିଆରୀ ଭିଡ଼ିଓ କରିଛନ୍ତି, କେତେ ସୁନ୍ଦର କରିଛନ୍ତି। ମୋ ଝିଆରୀକି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ମୁଁ ଏଡ଼ିଟିଂ କଲାବେଳେ ମୋତେ ବହୁତ ସୁନ୍ଦର ଲାଗିଲା। ମନ୍ଦିରର ଭ୍ୟୁ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ବାହାରର ଭ୍ୟୁ ବି ପୂର୍ବରୁ ଦେଖିଥିବେ। ଏବେ ମୁଁ ତ ଠାକୁରଙ୍କୁ ଦର୍ଶନ କରିବି ଆଉ ଟିକେ ପାଦୁକା ପାଇବି, କାହିଁକିନା ଆମେ ଘରୁ ସମସ୍ତେ ବାହାରିକି ଆସିଥିଲୁ। 11ଟା ହେଇଯିବ, ଆମେ କିଛି ବି କେହି ଖାଇନୁ, କାହିଁକିନା ଯେହେତୁ ପୂଜା ଥିଲା ଆମେ କେହି କିଛି ଖାଇନଥିଲୁ। ଏବେ ଟାଇମ୍ ହେଇଗଲାଣି ଆସିକି 1:30, 2ଟା ହେଇଯିବ। ପୂଜା ଟିକେ ଲେଟ୍ ହେଲା ସରିଲା ବେଳକୁ। ଏତେ ଜୋରେ ଗରମ ହେଉଛି ନା ନୟାଗଡ଼ରେ ସାଙ୍ଗମାନେ, କ'ଣ ଆଉ କହିବି ଆପଣମାନଙ୍କୁ। ବର୍ଷା ଦିନ ହେଲେ ବି ପ୍ରବଳ ଜୋରେ ଗରମ ହେଉଛି। ଖରା ବି ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି। ବର୍ଷା ହେଇଥିଲା ବୋଧେ 2-3 ଦିନ ତଳେ, କିନ୍ତୁ ଖରା ଆଜି ପ୍ରବଳ ହେଇଛି, ଗରମ ବି ପ୍ରବଳ ହେଉଛି। ଆମର ଯେଉଁ ଆସିଛନ୍ତି ଝିଅ ହରିକା କେତେ ଦୁଷ୍ଟ ହେଉଛନ୍ତି, ଚାଲନ୍ତୁ ଟିକେ ଦେଖିବା ମୋ ଝିଆରୀ ମାନେ କେମିତି ଖେଳୁଛନ୍ତି। ଆଉ ଆମେ ଟିକେ ସମସ୍ତେ ବସିକି ଟିକେ କଥା ହେଇଛୁ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଛୁ। ଯେହେତୁ ଗରମ ହେଉଥିଲା, ପୂଜା ସରିଲା ପରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଛୁ। ସେଠି ନାନୀ ଛିଡ଼ା ହେଇଛନ୍ତି, ରିଚା ମୁଣ୍ଡିଆ ମାରୁଛି, ଆଉ ମୋ ବଡ଼ ଶାଶୁ ମାନେ ବଡ଼ ବୋଉ ବି ଛିଡ଼ା ହେଇଛନ୍ତି। ଦେଖନ୍ତୁ ନାନୀ କ'ଣ କଥା ହେଉଛନ୍ତି। ମାନେ ଏବେ ଆମର ସରିଗଲା, ଆମେ ଟିକେ ମନ୍ଦିରରେ ବସିଛୁ। ଏମାନେ ଖାଲି ଫଟୋ ଉଠେଇ ଫଟୋ ଉଠେଇ ବାଉଳି ହେଉଛନ୍ତି। ବସିଛୁ, ଯିବୁ ଆଉ।
ଦେବି ଧରିକି ଖାଲି କହୁଛନ୍ତି ଫଟୋ ଉଠେଇବେ।
କୁକୁଡ଼ା ନା କୁକୁଡ଼ା ଏପଟ ରାଉଣ୍ଡ ମାରିକି ଆଉଛି, ଝିଅମାନେ ତା ପଛେ ପଛେ ରାଉଣ୍ଡ ମାରିକି ଆଉଛନ୍ତି, ମା ତା ପଛେ ପଛେ ରାଉଣ୍ଡ ମାରିକି ଆଉଛି।
ହଁ, ହଉ, ଭଲ ଏକ୍ସରସାଇଜ ହଉଛି। ହଁ, ଏଇଟା। ସାଙ୍ଗମାନେ, ମନ୍ଦିରରେ ପୂଜା ସରିଗଲାଣି, କିନ୍ତୁ ଖରାରେ ଘଣ୍ଟାଟେ ହେଲାଣି ଆମେ ବସିଛୁ, କାହିଁକି ନା ଆମ ଗାଡ଼ି ଆସିନି। ବସିଛୁ ଘଣ୍ଟାଟେ ହେଲାଣି, ଆଉ କ'ଣ କରିବୁ? ମନ୍ଦିର ଆଳତି ଚାଲିଛନ୍ତି।
ମୋ ଡ୍ରେସ୍ ଗଲା।
ଦକ୍ଷିଣକାଳି ମାଙ୍କର ଆଳତି।
ଚକୋଲେଟ୍ ଧରିଥିଲେ, ମୁଁ କହିଲି ଚକୋଲେଟ୍ ବଲ୍ ନା ଏଇଠି ଫାସିବ।
ଆ ଆ ଆ କାନ୍ଦ ହେଲା। ସାଙ୍ଗମାନେ, ଏବେ ଆମର ପୂଜା ସରିଗଲାଣି। ଆମେ ଟିକିଏ ବସିକି ଆମ ଗାଡ଼ି ଆସିଲା, ଆମେ ଏବେ ଘରକୁ ପଳେଇ ଆସିଲୁଣି। ଆମ ପାଇଁ ବଡ଼ ଆମ ନୟାଗଡ଼। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଏକ ମଜାଦାର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।